ମୋ ନାଁ ଭଗବତୀ ସାହୁ, ଘର ଖଣ୍ଡ। ଯାହା ବି ମାନସିକ କରେ, ସବୁ ମାନସିକ ପୂରଣ ହୁଏ। ମୋ ଆଖି ବି ଖରାପ ଥିଲା, ଆଉ ଏଠି ଠାକୁର ପାଖକୁ ଆସି ମୋ ଆଖିରୁ ପାଣି ଗଡ଼ୁଥିଲା, ଏବେ ଟିକେ ଆଖିଟା ଭଲ ଅଛି।
ସୁମିତ୍ରା ସାହୁ, ଘରଟା ଖଣ୍ଡତା ବଇଁଶପୁର, କଲିଆ ବଇଁଶପୁର। ହାର୍ଟ ପାଇଁ ମୁଁ ରୋଗ ପାଇଁ ରହିଥିଲି। ଠାକୁର ଡାକ୍ତର କହିଲେ ଏଇଟା ଅପରେସନ୍ ହେବା କଥା। ମୁଁ ସେଠି ଠାକୁର ଆଶ୍ରୟରେ ପଡ଼ି ରହିଲି। ଆଉ ହେଇଗଲାଣି 20-21 ବର୍ଷର।
ସଞ୍ଜୁଲତା ମିଶ୍ର। ମୋର ଶ୍ୱାସ ଟାଇପ୍ରେ ହେଉଥିଲା। ମୁଁ ଡକ୍ଟର କତିକି ଗଲି। ଡକ୍ଟର କହିଲେ ହାର୍ଟ ବୋଧେ ତୁମର କମ୍ପ୍ଲେନ୍ ରହୁଛି। ଯେହେତୁ ସେମାନେ ହାର୍ଟ ପରୀକ୍ଷା କଲେ, କହିଲେ ନା, ହାର୍ଟରେ ନାହିଁ କିଛି, ଆଉ ତୁମେ ଛାତି ତୁମର ପେନ୍ ହେଉଛି, ସେ ଛାତି ପେନ୍ ଔଷଧ ଖା। ହଁ, ମୁଁ 4-5 ଥର ଗଲି, ମୋର ବିଶ୍ୱାସ ତୁଟିଗଲା। ହଁ, ମୁଁ ଠାକୁରଙ୍କୁ ଧଇଲି। ଠାକୁରଙ୍କୁ ଧଇଲେ ପରେ ମୁଁ ଏପର୍ଯ୍ୟନ୍ତ ବି ଠାକୁରଙ୍କ ଆଶ୍ରୟରେ ବଞ୍ଚିଛି। ଆଉ ତାପରେ ମୋର ଝିଅ ବାହାଘର ପାଇଁ, ମୁଁ ଟିକେ ଗରିବ ଲୋକ, ହଁ, ଝିଅ ବାହାଘର ପାଇଁ ବହୁତ ଦୁଃଖିତ ଥିଲି। ଏ ଠାକୁରଙ୍କୁ ଧରିକି ଝିଅ ମୋର ବହୁତ ସୁନ୍ଦର ଘରେ ବାହା ହେଇଛି।
ମାନସୀ ବାରି କରିଥିଲି, ପୁଅଟି ବାହାଘର ହେଇପାରେ, ବାହାଘର ହେଇଛି 4-5 ମାସ, ମାନସିକ ବର୍ଷେ ବର୍ଷ ମାନସିକ ହେଇଛି। ମୁଁ ମାନସିକ ପୂରଣ କରିନି ପ୍ରଭୁ ଟିକେ। ମୁଁ ସତ କଥା କହୁଛି, ଏଠି ଠାକୁରଙ୍କ ଆଗରେ କହିଦେଉଛି, ମିଛ ଆମର ପେଟରେ ଇଏ ନାହିଁ, ସବୁ ଖୋଲା କଥା।